ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସନ୍ଦୀପ ମହାରଣା ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍ରେ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମା ପୁଅ ବାହାରିଗଲୁ, ବର୍ତ୍ତମାନ ଯିବୁ କ୍ୟାପିଟାଲ ମେଡ଼ିକାଲ। ମେଡ଼ିକାଲରେ ପୁଅର ଜନ୍ମ ପ୍ରମାଣପତ୍ର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲୁ, ତା ଆସିଯାଇଛି। ବର୍ତ୍ତମାନ ଆମେ ମା ପୁଅ ଯାଉଛୁ ଆମ ପୁଅର ଜନ୍ମ ସାର୍ଟିଫିକେଟ୍ ଆଣିବା ପାଇଁ। ଏତେ ଖରାରେ ଚାଲି ଚାଲି ଆସିକି ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ପ୍ରବଳ ଗରମ ହେଉଛି, ମୁଣ୍ଡ କଟା ଗରମ। ବର୍ତ୍ତମାନ ବସ୍କୁ ଅପେକ୍ଷା କରିବାକୁ ପଡ଼ିବ, କେତେବେଳେ ବସ୍ ଆସିବ। ବସ୍ ଆସିଲେ ପୁଣି ବସ୍ରେ ବସିକି ଯିବାକୁ ପଡ଼ିବ। ଲାଗୁଛି ଏ ବସ୍ ଆଉ ଆସିବନି। ପ୍ରାୟ ଘଣ୍ଟାଏ ପାଖାପାଖି ଏଠି ବସିଲୁଣୁ, ଗୋଟାଏ ବି ବସ୍ ଦେଖା ନାହିଁ। ପ୍ରବଳ ଜୋରେ ଗରମ ହେଉଛି, ଶୋଷ ପ୍ରବଳ ଜୋରେ କଲାଣି। ବସ୍କୁ କେତେ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ କେଜାଣି। ଯାହା ହଉ, ବହୁତ ସମୟ ଅପେକ୍ଷା ପରେ ଆସିଗଲା ବସ୍। ମୋ ବସ୍ ଆସିଗଲା। ବର୍ତ୍ତମାନ ଯିବା ମେଡ଼ିକାଲ। ଚାଲ ଚାଲ, ଜଲ୍ଦି ଚାଲ। ଫାଇନାଲି ପହଞ୍ଚିଗଲୁ ମେଡ଼ିକାଲରେ। ବର୍ତ୍ତମାନ ରୋଡ଼ କ୍ରସ୍ କରିକି ସେପଟକୁ ଯିବାକୁ ହେବ। ମେଡ଼ିକାଲ ଭିତରକୁ ଏଣ୍ଟ୍ରି କରିକି ସବୁ କାମ ଯାଉଛି ସାରି ଦେଇକି ଆସିବାକୁ ପଡ଼ିବ ଯେତେ ଜଲ୍ଦି। ଟାଇମ୍ ହେଇଗଲାଣି ବର୍ତ୍ତମାନ 4:30 ପାଖାପାଖି। 5ଟାରେ ବନ୍ଦ ହେଇଯିବ, ତା ପୂର୍ବରୁ ସବୁ କାମ ତକ ସାରିବାକୁ ପଡ଼ିବ। ଭିତରେ ଫର୍ମ ଦେଇ ଦେଇ ମା ପୁଅ ବର୍ତ୍ତମାନ ଏଠି ବାହାରେ ବସିଛୁ। ଦେଖିବା କେତେବେଳେ ଡକଉଛନ୍ତି। ବହୁତ ଲୋକ ତ ଜାମ୍ ଅଛନ୍ତି। ଆମ ପାଳି କେତେବେଳେ ପଡ଼ୁଛି ଦେଖିବା। ଫାଇନାଲି କାମ ସବୁ ସରିଗଲା। ବର୍ତ୍ତମାନ ଯିବା ଟିକେ ପାଣି ପିଇବା। ଶୋଷରେ ତଣ୍ଟି ଶୁଖିଗଲାଣି। ଏ ଯେଉଁ ପ୍ରବଳ ଖରା ହେଉଛି, କ'ଣ ଆଉ କରାଯିବ? ଚାଲ ଯିବା ଟିକେ ପାଣି ପିଇଦେବା ଆଉ। ସବୁ କାମ ସାରିଦେଇ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ରସୁଲଗଡ଼ ମାର୍କେଟରେ। ଏ ମାର୍କେଟ ଭିତରେ ବି ଟିକେ କିଣାକିଣି କ'ଣ କରିଦେବା ଏବଂ ଯିବା ଘରକୁ। ଆଉ କ'ଣ କରିବା, ଟାଇମ୍ ତ ବହୁତ ହେଇଗଲାଣି ନା। ଫାଇନାଲି କିଣାକିଣି ତ ସବୁ ସରିଗଲା। ବର୍ତ୍ତମାନ ଆଉ ଡେରି ନକରି ଯିବା ଘରକୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ରହୁଛି, ଲଭ୍ you all, Jay Jagannath.